ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କ'ଣ କରୁଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଆଉ ଗାଁକୁ ତ ଯାଇଥିଲି, ଆସିଲି ଦେହ ଖରାପ କରିକି, ଆଉ ଭିଡ଼ିଓ ବନଉନଥିଲି। ସେଥିଲାଗି ଦେହ ତ ଜମା ବି ଭଲ ରହୁନଥିଲା। ମୁଁ ଟିକେ ବସି ପଡ଼ିଛି, ଟିକେ ପରିବା ଡାଲି ଅଲରେଡ଼ି କରିକି ପୁଅ ପାଇଁ ରଖି ସାରିଲିଣି। ଆଉ କୋବି ଆଉ ବିନ୍ସ, ଶୀତ ଦିନେ ତ କୋବି ବିନ୍ସ ଭାଜିବେ, ତାର ମଜା କିଛି ଅଲଗା। ଶୀତ ମାନେ ଅଲଗା ଦିନରେ କୋବି ଭାଜିବେ, ଶୀତ ଦିନରେ କୋବି ଭାଜିବେ, ତାର ବାସ୍ନା ବି ଟିକେ ଅଲଗା। ଏ ଦିନେ ବି ତା ସେଇ କୋବି, ବିନ୍, ଗ୍ରୀନ୍ ମଟର, କ୍ୟାପ୍ସିକମ୍, ଗାଜର, ଏଇରା ହିଁ ପରିବା। ଆଉ କ'ଣ ବା ଶୀତ ଦିନେ ପରିବା? ଏଇ ଟମାଟୋ, ବାଇଗଣ। ତାକୁ ଟିକେ ଭାଜି ନେବି। ମୁଁ ଆଜି କେମିତି ଭାଜିବି ଆପଣମାନଙ୍କୁ ରେସିପି ଦେବି। ମାନେ ମୁଁ ଟିକେ ଅଲଗା ପ୍ରକାରରେ ଭାଜେ। କ'ଣଟା? ଏଠି ମୋ ପୁଅ ମୋ ପାଖରେ ବସିଛି, ବସିକି କେକ୍ ଖାଉଛି ଏଇଠି ନଣ୍ଡିଲୁ। ଆଉ ଆଜି କହିବି ସାଙ୍ଗମାନେ, ଆମର ଆଜି ପାଣି ଆସିନି। ପାଣି ଆସିନି। ଟାଙ୍କିରେ ଯେତିକି ପାଣି ଥିଲା, ଡର ଲାଗୁଛି ନା, ଆମେ ତିନିଟା ଫ୍ୟାମିଲି ରହୁଛୁ। ତିନି ଜଣ ରହିଲା ବେଳକୁ ପାଣି କେତେବେଳେ ଆଜି ଆସି, କାଲି କୁଆଡ଼େ ଆସିନଥିଲା। ଆଉ କିନ୍ତୁ ଆମର ଟାଙ୍କି ହେଲେ ପାଇପ୍ରେ ଯାହା ଥିଲା ଷ୍ଟକ୍ ସେମିତି ଫୁଲ୍ କରିଦେଇଥିଲୁ। ଆଉ ଆଜି ମୋର ରଖିଦେଇଛି 2, 3, 4 ବାଲ୍ଟି ପାଣି ରଖିଦେଇଛି। କାଲିକି ହେଲେ ମୋର ଚଳିଯିବ। କାଲି ବି ପାଣି ନ ଆସିଲେ ମୋର ଚଳିଯିବ। ମୁଁ ଷ୍ଟକ୍ କରିକି ରଖିଦେଲି, ସେଥିଲାଗି ଟିକେ ଆଜି ରୋଷେଇ ଡେରି ହେଲାଣି। ସଫା କରିବାକୁ କପଡ଼ା ପଡ଼ିଥିଲା ଆଉ ୱାସିଂ ମେସିନ୍ ଲଗେଇଲେ ଯେହେତୁ ଅଧିକ ପାଣି ସରିବ, ସମସ୍ତେ ପୁଣି ଚଳିବେ ନା। ସମସ୍ତେ ସେମିତି ରଖିଦେଇଛନ୍ତି, ମୁଁ ବି ସେମିତି ରଖିଦେଇଛି। ଆଉ ଟାଙ୍କିରୁ ସରିଲେ ସରିଥାଉ, ଆଉ ଯଦି ସରିଲା ବେଶୀ ଦେଖିବା କ'ଣ କରିବା। ଆଉ ପାଣି ତ ନଥିଲେ କେଉଁ କାମ ହେବନି, ଆପଣମାନେ ଜାଣିଥିବେ। ମାନେ ଲାଇନ୍ ଦିନେ ଧୋକା ଦେଲେ ପାଣି ଦିନେ ଧୋକା ଦେଉଛି। ଆଉ ମଣିଷ ତ ଛାଡ଼, ଯାହା ଧୋକା ଦେଉଛନ୍ତି ଦେଉଛନ୍ତି। ଆଉ କୋବି, ଚିଲି କୋବି କରିବା। ତୁ ଖାଉଛୁ ଚିଲି କୋବି? କହୁଛି ମୋତେ ଚିଲି କୋବି କରିବା। ଗ୍ୟାସରେ କରିବା। ହଁ, ହଉ, କରିବା କରିବା। ଆଉ ସାଙ୍ଗମାନେ ଦେଖନ୍ତୁ, କହିଥିଲି ନା କୋବି ଭଜାର ରେସିପି ଦେଖେଇବି ବୋଲି। ଆଉ କୋବି, ବିନ୍ସ, ଆଳୁ ତାକୁ ଏମିତି ଆଗ ଫାଷ୍ଟ ଟିକେ ଲୁଣ ଆଉ ହଳଦୀ ପକେଇକି ଖରଡ଼ି ନେବି, ତାର ପାଣିଟା ଯେମିତି ବାହାରିଯିବ। କାରଣ କୋବିଟାର ଟିକେ ପାଣି ଟିକେ ଅଲଗା ସ୍ମେଲ୍ ହୁଏ ନା ତା ପାଣିଟା। ଆଉ ବିନ୍ସଟାକୁ ଟିକେ ଭଲସେ ଖରଡ଼ି ଦେଲେ ତା ଭଜାଟା କିଛି ଅଲଗା ପ୍ରକାରର ଲାଗିବ। ଆଉ ତା ପାଇଁ ଏବେ ଟିକେ ମସଲା ଛେଚି ନେବା। ଭଜା କରିବା ପାଇଁ ନେଇଯାଇଛି 2ରୁ 4 କୋଲା ରସୁଣ, 2ଟା କଞ୍ଚା ଲଙ୍କା, ଟିକେ ଜଷ୍ଟ ହାଫ୍ ଇଞ୍ଚ ହେବ ଅଦା, ଗୋଟେ ଟମାଟର କାଟିଛି, ଗୋଟେ ପିଆଜ, ଧନିଆ ପତ୍ର, ବାସ୍ ଏତିକି। ସାଙ୍ଗରେ ମୋ ପୁଅ କହିଲା, ପୁଅକୁ ଦେଖା ଦେଖ। ହାଇ କର, ହାଇ କର। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ। କଦଳୀ ଖାଉଛି, କଦଳୀ ଖା। ତମ ନାଁ କ'ଣ? ହଁ, ମାମା ଯେ। ତମ ନାଁ କ'ଣ? ତମ ନାଁ କ'ଣ? ପ୍ରିନ୍ସ। ତମ ଡାଡିଙ୍କ ନାଁ? ହଁ, ତମ ମମିଙ୍କ ନାଁ? ଭରସା। ଆଉ ତମ ଗାଁ ନାଁ?
ଗଙ୍ଗା।
ଗାଁ ନାଁ କ'ଣ?
ଗଙ୍ଗା।
ହଁ, ସେଇଟା ମାମୁଁ ଘର ଗାଁ। ତମ ଗାଁ ନାଁ କ'ଣ?
ବମ୍ବା।
ବଡ଼ମ୍ବା, ରଗଡ଼ିପଡ଼ା।
ଗଇପଡ଼ା।
ଆଉ ତମ ଘରେ ସବୁ କିଏ କିଏ ଅଛନ୍ତି? ସିଓନା, ଆଉ କିଏ? ବେବିଟେ ଅଛି। ଆଉ କିଏ? ବଡ଼ ମାମା ଅଛି। ଆଉ କିଏ?
ବାବା।
ବଡ଼ ବାବା ଅଛନ୍ତି। ଆଉ କିଏ?
ଗାଡ଼ି।
ଗାଡ଼ି ଅଛି। ଆଉ କିଏ? ମା। ଆଉ ମା? ହଁ, ଆଉ ମା? ମା ଅଛନ୍ତି। ଆଉ କିଏ? ହଁ, ମା, ଜେଜେ। ଆଉ କିଏ? ଆଉ କିଏ?
ଆଉ ଗାଡ଼ି।
ଆଉ କିଏ? ଗାଡ଼ି।
ଗାଡ଼ି।
ହଁ, ତାଙ୍କ ଗାଡ଼ି। ଋଷି ଘର ବି ଅଛି। ଋଷି ଭାଇ କାଇଁ? ସେ କହୁଛି ଆମ ଘରେ ସବୁ କିଏ କିଏ ଅଛନ୍ତି। ଆଉ ଥରେ ଭଲସେ କହିଲୁ, ତମ ଘରେ କିଏ କିଏ?
ହଁ। ତମ ଡାଡିଙ୍କ ନାଁ ଆଉଥରେ କହିଥିଲ ଟିକେ। ଆଉ ତମ ମମିଙ୍କ ନାଁ? ଡାକୁଛନ୍ତି ବୋଲି ସେ ସେଇଟାକୁ ସେଇଟା କହୁଛି। ଆଉ ତମ ନାଁ କ'ଣ? ତମ ନାଁ? ପ୍ରିନ୍ସ। ତମ ଘର? ତମ ଘର? ହଁ, ହଉଛି। ତମ ଘର କୋଉ ଗାଁ? ବଡ଼ମ୍ବା ରଗଡ଼ିପଡ଼ା। Okay, thank you.
Thank you.
ହଁ, ଭେରି ନାଇସ୍। ଆଉ ସାଙ୍ଗମାନେ ଦେଖନ୍ତୁ, ଏଥିରେ ତେଲ ଦେଇ ଦେଇଛି, ତାପରେ ପଞ୍ଚ ଫୁଟଣ ମୁଁ ଦେଇ ଦେଇଥିଲି, ଫୁଟିଗଲାଣି ପଞ୍ଚ ଫୁଟଣ। ଆଉ ଏଇ ଯେଉଁ ଛେଚା ରଖିଥିଲି କରିକିନା, ତାକୁ ଏବେ ଏଥିରେ ଦେଇଦେବି। ଆଉ ତା ସାଙ୍ଗେ ସାଙ୍ଗେ ପିଆଜ ଦେଇଦେବି। ପିଆଜକୁ ମୁଁ ଜାଣିକି ଟିକେ ବଡ଼ ବଡ଼ ପିସ୍ କରି ରଖିଛି, କାରଣ ପିଆଜ ଟିକେ ବଡ଼ ବଡ଼ ପିସ୍ ହେଇକି ରହିଲେ ଭଲ ଲାଗେ ଖାଇବାକୁ। ଆଉ ତାପରେ ଏଥିରେ ଟମାଟୋକୁ ଦେଇଦେବା। ପୁରା ମସଲାଦାର ଭଜା। ତାକୁ ଟିକେ ଭଲସେ ଭାଜି ହେଲା ଯାଏଁ ରଖିବି। ଟମାଟୋ ଯେମିତି ଟିକେ ସଫ୍ଟ ହେବ, ଯେହେତୁ ଟିକେ ଦେଶୀ ଟମାଟୋ ଟିକେ କଞ୍ଚାଳିଆ ଅଛି ମୋର। ଟମାଟୋ ଭଲସେ ପୁରା ସଫ୍ଟ ହେଇଗଲାଣି। ଏବେ ଏଥିରେ ଯେଉଁ ରଖିଥିଲି ଖରଡ଼ିକିନା ଆକୁ, ଧୂଆଁ ବାହାରୁଛି ଦେଖାଯାଉନି, ତାକୁ ଏବେ ଏଥିରେ ଦେଇଦେବି। ଧନିଆ ପତ୍ରକୁ ଦେଇଦେଲି ଫାଇନାଲ୍। ଦେଖନ୍ତୁ, ଏଠି ପୁଅ ପାଇଁ ଡାଲମା ନେଇ ଆସିଛି, ଭାତ, ଭଜା, ଆଜି ଏତିକି ବାସ୍ ବନେଇ। ମାନେ ଗୋଟେ ଜିନିଷ ଦେଖ, କେତେ ସୁଇଟ୍ କର୍ନ ସିଝା ହେଇଛି। ଦିଦି ଘର ଆଣିଥିଲେ, ଥୁଆ ହେଇକି ଶୁଖିଗଲାଣି। ଏଇନା ମନେ ପଡ଼ିବାରୁ ଏଇନା କିଣା କରୁଛୁ, ସିଝଉଛୁ। ଆଜି ମକା ପାଟି ସନ୍ଧ୍ୟାବେଳେ ହେବ। କେତେ ସାରା, ପାଖାପାଖି 15ଟା ଖଣ୍ଡେ ହେଇଯିବ। ଆହୁରି କେତେ ସାରା ଅଛି।
ମାନିଆ।
ହୁଁ।
ଥୋଛି।
ହୁଁ, ଥୁଅ।
ଗସିଲା।
ହଁ, ମୁଁ ଲେମ୍ବୁ ପକେଇଛି।
ପକେଇଛୁ।
ହୁଁ। ଆସନ୍ତୁ ସାଙ୍ଗମାନେ, କେଉଁମାନେ ଆମ ସହିତ କ୍ଷୀର ଚକୁଳି ଆଉ ଭଜା ଖାଇବେ।